ଖୁବ୍ ଶୀଘ୍ର ଓଡ଼ିଶାରେ ଘଟିବାକୁ ଯାଉଛି ରହସ୍ୟମୟ ଘଟଣା, ମାଳିକା ଦେଲା ସଂକେତ। ଏବର୍ଷ ହାଡ଼ଭଙ୍ଗା ଶୀତରେ ଥରିବ ସାରା ଓଡ଼ିଶା। ତ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଗତ 2 ଦିନ ହେଲା ରାଜ୍ୟର ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ପାଖାପାଖି ଖସିଥିବା ବେଳେ ଏବେ ପୁଣି ତାପମାତ୍ରା ଆହୁରି ତଳକୁ ଖସିବ। ଗୋଟିଏ ଦିନରେ 1 ଡିଗ୍ରୀ ଲେଖାଏଁ କରି ଆସନ୍ତା 4 ଦିନରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ। ଫଳରେ ରାଜ୍ୟରେ ଆସନ୍ତା 3ରୁ 4 ଦିନ ଭିତରେ ଶୀତ ଆରମ୍ଭ ହୋଇଯିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ପ୍ରଥମେ ଉତ୍ତର ପଶ୍ଚିମ ଓଡ଼ିଶାରେ ପାରଦ ସ୍ତର ଖସିବ ଓ ଥଣ୍ଡା ପଡ଼ିବ। ତାପରେ ଏହା ଉପକୂଳରୁ ଦକ୍ଷିଣ ଓଡ଼ିଶା ଯାଏଁ ବ୍ୟାପିବ ଓ ସାରା ଓଡ଼ିଶାକୁ ଶୀତ କବଳିତ କରିନେବ। କେନ୍ଦ୍ରର ବୈଜ୍ଞାନିକ HR ବିଶ୍ୱାସ କହିଛନ୍ତି ଯେ ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାର କିଛି କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇଯାଇଛି। ବାକି ସମସ୍ତ ଜିଲ୍ଲାରେ ଶୁଖିଲା ପାଗ ରହିବ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ସୋନପୁରଠାରେ 15.8 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ତାପମାତ୍ରା ରହିଛି। ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିଛି। ତ ଆସନ୍ତା 2 ଦିନ ପର୍ଯ୍ୟନ୍ତ କୋରାପୁଟ ଓ ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକରେ କେତେକ ଜିଲ୍ଲାରେ ବର୍ଷା ହୋଇପାରେ। ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆସନ୍ତା 3ରୁ 4 ଦିନ ମଧ୍ୟରେ ରାତିର ତାପମାତ୍ରା ସର୍ବୋଚ୍ଚ ତାପମାତ୍ରା ତଳକୁ ଖସିଯିବ। ତ ଯାହାଦ୍ୱାରା ଜଣାପଡ଼ୁଛି ଏବର୍ଷ ଓଡ଼ିଶାରେ ପ୍ରବଳରୁ ପ୍ରବଳ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି ଏବଂ ମାଳିକା ବଚନ ମଧ୍ୟ ସତ।